Hello students, once again welcome back to my channel by Capsule by Rajiv. ପୁଣି ଗୋଟେ ନୂଆ ଟପିକକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓର ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ନେଇଛୁ, ଯେଉଁଟାକି ଡାଇରିଆ। ଯେଉଁଟାକି ଡାଇରିଆ ଗୋଟେ ପ୍ରକାର ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଏ ଅଳ୍ପ ଦିନ ଆଗରୁ ହେଇଥିଲା ଆମ ଓଡ଼ିଶାର ଯାଜପୁରରେ, ଯେଉଁଟାକି ଲୋକ ଏଥିରେ ମୃତ୍ୟୁବରଣ ମଧ୍ୟ କରିଥିଲେ। କ'ଣ ଏହାର ଭୟାବହତା, କାହିଁକି ଏ ବ୍ୟାପୁଛି, ତାର ଆଜି କାରଣ ଆମେ ଖୋଜିବା ଆଉ ତା ବିଷୟରେ ଡିଟେଲ୍ସ ଜାଣିବା। ଯଦି ମୋ ଚ୍ୟାନେଲକୁ ନୂଆ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକିନା ବେଲ୍ ଆଇକନ୍କୁ ବଜାଇବେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଏ ଡାଇରିଆ କ'ଣ? ଇଏ ତ ଗୋଟେ ନୂଆ ଟର୍ମ ନୁହେଁ ବା ନୂଆ ଶବ୍ଦ ନୁହେଁ, ଏଇଟା ବହୁତ ପୂର୍ବରୁ ଅଛି। ଆଗରୁ ଗୋଟେ ଗୋଟେ ଗାଁ ପୁରା କ'ଣ ହେଉଥିଲେ ନା ସଫା ହେଇଯାଉଥିଲେ ଡାଇରିଆରେ। ହଇଜା ଲାଗୁଥିଲା, ପୁରା ଗୋଟେ ଗୋଟେ ଗାଁ ନିଶ୍ଚିହ୍ନ ହେଇଯାଉଥିଲା, ବହୁତ ଲୋକ ମରୁଥିଲେ। ସିଏ ତ ଏବେ କମି ଯାଇଛି, କିନ୍ତୁ ଯଦି ଆମେ ଗୋଟେ ମୂର୍ଖ ହିସାବରେ ଭାବିବା, ତାହେଲେ ଡାଇରିଆର ମେନ୍ କଜ୍ ହେଉଛି କିଏ ନା ପାଣି, ୱାଟର। ଆମେ ଯେଉଁ ସବୁ କଣ୍ଟାମିନେଟେଡ୍ ପାଣି ୟୁଜ୍ କରୁ, ତାର ମୁଖ୍ୟ କାରଣ ହେଉଛି ଡାଇରିଆ ହେବାର। ଯେହେତୁ ବହୁତ ଆଗରୁ କ'ଣ ଥିଲା, ଏତେ ୱାଟର ସାନିଟେସନର ଫ୍ୟାସିଲିଟି ନଥିଲା, ଆକ୍ୱାଗାର୍ଡ଼ କ'ଣ ଲୋକ ଜାଣିନଥିଲେ, ଶୁଦ୍ଧ ପାଣି କ'ଣ ପିଆଯାଏ ଜାଣିନଥିଲେ। ଲୋକ ଚୁଆ, ପୋଖରୀ, ନାଳ, ନଦୀ, ଖାଳ, ଗାଡ଼ିଆ ଏଇଥିରୁ ସବୁ ପାଣି ନେଇକିନା ପିଉଥିଲେ ଆଉ ସେଇଥିରେ ମଧ୍ୟ ରୋଷେଇବାସ ହେଉଥିଲା, ଯେଉଁଥିପାଇଁ କି ସେଥିରେ ଯେଉଁ ପାଥୋଜେନ୍ ସବୁ ଥିଲା ବା ସେଥିରେ ଯେଉଁ ମାଇକ୍ରୋ ଅର୍ଗାନିଜିମ୍ ଥିଲା, ଆମକୁ ସିନା ଖାଲି ଆଖିରେ ପାଣିଟା ସଫା ଦେଖାଯାଉଛି, କିନ୍ତୁ ତା ଭିତରେ ଯେଉଁ ଅସଂଖ୍ୟ ଯେଉଁ ତା ଭିତରେ ମାଇକ୍ରୋ ଅର୍ଗାନିଜିମ୍ ଅଛି, ସେଇଟା ଆମ ଖାଲି ଆଖିକୁ କ'ଣ ନା ଦେଖାଯାଉ ନାହିଁ। ତେଣୁ ସେ ଯେଉଁ ଦେଖାଯାଉନଥିବା ଯେଉଁ ମାଇକ୍ରୋ ଅର୍ଗାନିଜିମ୍ ହଉ କି ଭାଇରସ୍ ହଉ କି ବ୍ୟାକ୍ଟେରିଆ ହଉ, କିଛି ବି ପାଥୋଜେନ୍ ହଉ, ସେଇଟା ଡାଇରିଆ କଜ୍ର ମୁଖ୍ୟ କାରଣ ଥିଲା। କାରଣ ସେଇ ପାଣିରେ କେଉଁଠି କ'ଣ ମରିକି ପଡ଼ିଥିବ, ସେଥିରେ କେଉଁ ରୋଗୀର ମଳମୂତ୍ର ମିଶୁଥିଲା, ସେଇ ରୋଗୀର ଡାଇରିଆ ବ୍ୟାପୁଥିଲା। କେମିତି? ଜଣକୁ ଡାଇରିଆ ହେଉଛି, ସେ ସେଇ ପୋଖରୀ କୂଳକୁ ପଳେଇ ଆସିଲା, ଝାଡ଼ା ୱାସରୁମ୍ ପଳେଇ ଆସିଲା, ସେଇଠି ସିଏ ମଳତ୍ୟାଗ କଲା, ପୁଣି ସିଏ ଯାଇକି ସେ ପାଣିରେ ମିଶିଲା। ତାହେଲେ ତାର ଯେଉଁ ଷ୍ଟୁଲରେ ଅଛି ମଧ୍ୟ ସେ ଭାଇରସ୍, ସେ ଭାଇରସ୍ ମିଶିଲା ପାଣିରେ, ତାକୁ କିଏ ଗୋଟେ ନେଇଗଲା ରୋଷେଇ କରିବାକୁ, ସେଠି ପହଞ୍ଚିଲା, ତାକୁ ଗୋଟେ ହେଲ୍ଦି ମଣିଷ ଖାଇଲା, ତା ପେଟକୁ ଆସିଲା, ତାକୁ ଡାଇରିଆ ହେଲା। ପୁଣି ସିଏ ଟଏଲେଟ୍ ଗଲା ସେଇ ନଦୀ ପାଖକୁ କି କୋଉଠି ପାଣି ସ୍ରୋତକୁ ଗଲା, ସିଏ ଯାଇକି ଯେଉଁ ଖୋଲା ପାଣିରେ ଯେଉଁ ଶୌଚ ହେଲା, ସେଥିରେ କ'ଣ ଭାଇରସ୍ ଗଲାନି? ତେଣୁ ଏଇ ଭାବରେ କଣ୍ଟାମିନେଟ୍ ହେଇକି ପୁରା ଗାଁ ନଷ୍ଟ ହେଇଯାଉଥିଲେ। ଯାହା ହଉ, ଏବେ ହେଲ୍ଥ ସିଷ୍ଟମ ଡେଭଲପ୍ କରିଛି, ତେଣୁ ଏବେ ଏତେଟା ଆଉ ନାହିଁ, କମିଗଲାଣି। ତଥାପି ବି ବ୍ୟାପୁଛି। ଯେଉଁ ସବୁ ରୁରାଲ ଏରିଆରେ ଡାଇରିଆ ବ୍ୟାପୁଛି। ତାର ମୁଖ୍ୟ ଗୋଟେ ଜଳବାହିତ ରୋଗ ଇଏ। କ'ଣ ହେଉଛି ନା ଜଳ ଦ୍ୱାରା ବିଶେଷ କରି ଇଏ ବ୍ୟାପୁଛି। ଯଦି ଆମେ କ'ଣ କ'ଣ ସେ ବିଷୟରେ ସବୁ ଜାଣିବା ଆଜି ଡିଟେଲ୍ସ। ତ ଏଇ ଯେଉଁ ଡାଇରିଆର ଲକ୍ଷଣ ହେଉଛି କ'ଣ ନା diarrhea meaning have a loose watery stool during a bowel movement. ଆମେ ଯେତେବେଳେ ୱାସରୁମ୍ ଯାଉଛୁ, ଗୋଟେ ହାର୍ଡ ଷ୍ଟୁଲ୍ ଅଛି, ନର୍ମାଲ ଷ୍ଟୁଲ୍, କିନ୍ତୁ ବେଳେବେଳେ ଯେତେବେଳେ ଡାଇରିଆ ହେବ, ପୁରା ୱାଟରି ଫ୍ଲୁଇଡ୍, ମାନେ ଖାଲି ପାଣି, ଖାଲି ପାଣି, ଟୋଟାଲ କ'ଣ ଥିବନି, ଖାଲି ଝୋଳ, ଆଉ ଫଳ ନଥିବ, ମାନେ ହଷ୍ଟେଲ ଡାଲି ଭଳିଆ। ତେଣୁ ସେଇଭଳିଆ ଡାଇରିଆ ହୁଏ, ଯେଉଁଟାକି ତାର ବାଉଲ ମୁଭମେଣ୍ଟ ଏଟା common all age group. Diarrhoea ସମସ୍ତଙ୍କୁ ହେଇପାରିବ, ଗୋଟେ ଛୋଟ ଛୁଆକୁ ହେଇପାରିବ, ଗୋଟେ ଏଡଲ୍ଟକୁ ବି ହେଇପାରିବ, ଗୋଟେ ମଧ୍ୟବୟସ୍କ ଲୋକକୁ ମଧ୍ୟ ହେଇପାରିବ, ଗୋଟେ ବୟସ୍କ ଲୋକକୁ ମଧ୍ୟ ହେଇପାରିବ। ସବୁ ଏଜ୍ ଗ୍ରୁପକୁ ଡାଇରିଆ ହେବାର ଚାନ୍ସେସ୍ ଅଛି। ତା ପାଇଁ କୌଣସି ଏଜ୍ ଗ୍ରୁପ୍ ସର୍ଟେନ୍ ଲିମିଟ୍ ନାହିଁ। ଆଉ କ'ଣ କହୁଛି ନା sometime through diarrhea is a sign of a serious condition. ବେଳେବେଳେ ଡାଇରିଆ ତ ସିରିୟସ୍ କଣ୍ଡିସନ୍ ହେଇଯାଏ, କାରଣ ଆମେ ଜାଣିଛୁ ଆମ ବଡିରୁ ଯଦି ପାଣି ସବୁବେଳେ ପଳେଇବ, ବାହାରିଯିବ, ତାହେଲେ ଆମ ବଡିଟା ଡିହାଇଡ୍ରେଟ୍ ହେଇଯିବ। ଯଦି ବାରମ୍ବାର ଜଣକୁ 20-30 ଥର ମାନେ ଟଏଲେଟ୍ ହେଇଯିବ, ଝାଡ଼ା ହେଇଯିବ, ତାହେଲେ ତା ଦେହରେ ତ ପାଣି ହିଁ ଆଉ ରହିବନି, ସବୁ ତ ପାଣି ବାହାରିଯିବ, ଆମ ବଡି ଆସ୍ତେ ଆସ୍ତେ ଡିହାଇଡ୍ରେଟ୍ ହେଇଯିବ, ତ ସେ ମରିଯିବ ଅବଭିୟସଲି। ତେଣୁ ସିଏ ଗୋଟେ ସିରିୟସ୍ କଣ୍ଡିସନ୍ ହବ। ତେଣୁ ଆମ ବଡିରୁ ଇଏ କ'ଣ ହୁଏ ନା ବହୁତ ମାତ୍ରାରେ ଫ୍ଲୁଇଡ୍ ଯେଉଁଟାକି ବାହାରିଯାଏ। ସେଥିପାଇଁ କୁହନ୍ତି ORS ପିଅ। ORS ବା ଓରାଲ ରିହାଇଡ୍ରେସନ୍ ସଲ୍ଟ ଆମ ବଡିକୁ ରିହାଇଡ୍ରେଟ୍ କରିବ, କାରଣ ସେଥିରେ ସବୁ କ'ଣ ଅଛି ନା ସୋଡ଼ିୟମ୍ ଅଛି, ପଟାସିୟମ୍, ସବୁ ଇଲେକ୍ଟ୍ରୋଲାଇଟ୍ସ ଅଛି। ତେଣୁ ଯେଉଁ ORSରେ ଇଲେକ୍ଟ୍ରୋଲାଇଟ୍ସ ଅଛି, ସେ କ'ଣ କରିବ ନା ଆମ ବଡିକି ଆକ୍ଟିଭ କରିକି ରଖିବ। ତେଣୁ ଯେତେ ଝାଡ଼ା ହେବ, ମାନେ ତମେ ସେତେ ପାଣି ପିଇବା ଦରକାର। ଯଦି ପାଣି ପିଇବା କମ୍ କରିଦେଲ, ତାହେଲେ ତୁମକୁ ସାଲାଇନ୍ ଲାଗିବ। ତମେ ଯେତେବେଳେ ପାଟିରେ ପିଇଲନି, ସେତେବେଳେ ବ୍ଲଡ଼ରେ ଦେବାକୁ ପଡ଼ିବ। ତେଣୁ ପାଣିଟା ପ୍ରଚୁର ପରିମାଣରେ ପିଇବାକୁ ପଡ଼ିବ, ଆମ ବଡିଟା ଯେମିତି ଡିହାଇଡ୍ରେଟ୍ ହେବନି, କାରଣ ଆମ ବଡିର ମୁଖ୍ୟ ସ୍ରୋତ ହେଉଛି କ'ଣ ନା ପାଣି। ତ ଡାଇରିଆ ପାଖାପାଖି ତ ତିନି ପ୍ରକାର। ଗୋଟେ ହେଉଛି ଏକ୍ୟୁଟ୍ ଡାଇରିଆ, ଗୋଟେ ପରସିଷ୍ଟେଣ୍ଟ ଡାଇରିଆ, ଆଉ ଗୋଟେ ହେଉଛି କ୍ରୋନିକ୍ ଡାଇରିଆ। ଫାଷ୍ଟ ଯିବା ଆମେ ଏକ୍ୟୁଟ୍ ଡାଇରିଆ। ଏକ୍ୟୁଟ୍ ଡାଇରିଆ କ'ଣ? ସେଇଟା ଯେଉଁଟା ହେଉଛି କମନ୍, ଯେଉଁ କୁହନ୍ତିନି ମୋତେ ଝାଡ଼ା ହେଉଛି, ସ୍କୁଲ ଯିବିନି, ସେଇଟା ହେଉଛି ଏକ୍ୟୁଟ୍ ଡାଇରିଆ। ମାନେ ତମେ ଧର ଯେଉଁ କ'ଣ ଗୋଟେ ଖାଇଦେଲ, କିଛି ଗୋଟେ ବାହାରୁ ଫାଷ୍ଟଫୁଡ଼ ଖାଇଦେଲ।
କିମ୍ବା କୌଣସି ଖାଦ୍ୟ ତୁମେ ଯାଇଛ କେଉଁ ବାହାଘରିଆ, ଉପରା ଉପରେ ଟିକେ ଖାଇବା ଏଡ଼େ ସେଡ଼େ ହେଇଗଲା, ଇନଡାଇଜେସନ୍ ହେଇଗଲା, ସେତେବେଳେ କ'ଣ ହୁଏ? ଗୋଟେ ଦିନ ତୁମକୁ ଝାଡ଼ା ହେବ, କାରଣ ଆମ ବାଉଲ ମୁଭମେଣ୍ଟଟା ଠିକ୍ ଭାବରେ କରିପାରିବ ନାହିଁ। ସେଇଟା ହେଉଛି ଏକ୍ୟୁଟ୍ ଡାଇରିଆ। 1ରୁ 2 ୱିକ୍ O2 medicine ଆଣି ଖାଇଦେଲେ କମିଗଲା, ସିଏ ହେଉଛି ଏକ୍ୟୁଟ୍ ଡାଇରିଆ। ତାପରେ ହେଉଛି କ'ଣ ନା ପରସିଷ୍ଟେଣ୍ଟ ଡାଇରିଆ। ପରସିଷ୍ଟେଣ୍ଟ ଡାଇରିଆ କ'ଣ ନା ସେ ଆଉ ଟିକେ ଆଡ଼ଭାନ୍ସ, ସିଏ ମିନିମମ୍ ତୁମ ପାଖରେ କେତେ ରହିବ? ମିନିମମ୍ ସପ୍ତାହେ 2 ସପ୍ତାହ ହେବ, ଝାଡ଼ା ହବ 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 ହବ, ଚାଲିବ ଚାଲିବ। ଆଉ ଗୋଟେ ହେଉଛି ଯେଉଁଟାକି କ୍ରୋନିକ୍ ଡାଇରିଆ, ପାଖାପାଖି 4 ସପ୍ତାହ ଉପରେ ହେଇଯିବ, ଯେଉଁଟାକି ହସ୍ପିଟାଲରେ ପୁରା ପଡ଼ିଥିବ ଯାଇକି ମାସେ, ଦେଢ଼ ମାସ, 2 ମାସ। ସେତେବେଳେ ତୁମ ଦେହରେ ଖାଲି ହାଡ଼ ଥିବ, ତମେ ପୁରା ସ୍କେଲିଟନ୍ ଭଳିଆ ଦେଖାଯାଉଥିବ, କାରଣ ବଡ଼ିରେ ପାଣି ନଥିବ। ସେଟା ହେଉଛି ବହୁତ ସିରିୟସ୍ କଣ୍ଡିସନ୍, ସେଥିରେ ଜୀବନ ଚାଲିଯିବ। ନର୍ମାଲ ତ ଏକ୍ୟୁଟ୍ ଡାଇରିଆ ହେଲା ଯେଉଁଟାକି ଆମର ନର୍ମାଲ ଯେଉଁ ଝାଡ଼ା ହେବା କୁହନ୍ତି, କିଛି ଖାଇବା ପରେ ପ୍ରୋବ୍ଲେମ୍ ହେଲେ କିମ୍ବା ଖାଇବା କିଛି କଣ୍ଟାମିନେଟେଡ୍ ନହେଲେ ହେଇଗଲେ, ସେଇଗୁଡ଼ା ହେଲେ କ'ଣ ହୁଏ ନା ଏକ୍ୟୁଟ୍ ଡାଇରିଆ ହୁଏ। ସିମ୍ପଟମ୍ ଆଣ୍ଡ କଜେସ୍ କ'ଣ? ଫାଷ୍ଟ ହେଉଛି ଇନଫେକ୍ସନ୍। ମେନଲି ଡାଇରିଆ କଜ୍ ହେବାର କାରଣ ହେଉଛି ଇନଫେକ୍ସନ୍, ଯେଉଁ କଥା ମୁଁ ପ୍ରଥମରୁ କହିଛି। ସେଟା ମେ ବି ଭାଇରସ୍ ହେଇପାରେ, ବ୍ୟାକ୍ଟେରିଆ ହେଇପାରେ ଆଣ୍ଡ ପାରାସାଇଟ୍ ମଧ୍ୟ ହେଇପାରେ। ତମେ ଯଦି ଭାଇରସର କଥା, ମେନଲି ଚିଲଡ୍ରେନ୍ ମାନଙ୍କ କେସ୍ରେ ଗୋଟେ ରୋଟା ଭାଇରସ୍ ଅଛି, ଯେଉଁଟାକି ଡାଇରିଆ କରିବାର ମୁଖ୍ୟ କାରଣ ହୁଏ, ଯେଉଁଟାକି ଏକ୍ୟୁଟ୍ ଡାଇରିଆ। ରୋଟା ଭାଇରସ୍ ଯୋଗୁଁ ହିଁ ଡାଇରିଆ ହେଉଛି, ଯେଉଁଟା ତମର ଯେଉଁ ନର୍ମାଲ ଖାଇବା ପିଇବାରେ ଅସୁବିଧା ହେଲେ, ପିଲା ଧର ଯେଉଁ କ'ଣ ଗୋଟେ ଅପରିଷ୍କାର ପାଟି ଉଠେଇକି ତଳୁ ଖାଇଦେଲା କି କ'ଣ ଖାଇଦେଲା, ସେଇଟା ଯେଉଁ ଗୋଟେ 2 ଦିନିଆ ଯେଉଁ ଝାଡ଼ା ହୁଏ, ସେଇଟା ହେଉଛି ଏକ୍ୟୁଟ୍ ଡାଇରିଆ। ତାପରେ କ'ଣ ଆସିବ ନା ଫୁଡ୍ ପଏଜନିଂ। ଫୁଡ୍ ପଏଜନିଂ ମଧ୍ୟ ଡାଇରିଆରେ ଗୋଟେ ମୁଖ୍ୟ କାରଣ। ଫୁଡ୍ ପଏଜନିଂ କ'ଣ? ପ୍ରଥମ କଥା ହେଉଛି ତୁମେ ଯାଇକି ବାହାରେ ଖାଇଲ, ଧର ଯେଉଁ କେଉଁଠି ଗୋଟେ ହୋଟେଲରେ ଖାଇଲ, ଫାଷ୍ଟଫୁଡ୍ ଦୋକାନରେ ଖାଇଲ, ସିଏ ତା ଦୋକାନରେ ଚିକେନ ତାର କ'ଣ ଆଜି ଆଣିଥିଲା 5 କିଲୋ, 2 କିଲୋ ବିକ୍ରି ହେଲା, 3 କିଲୋ ରହିଲା, ଫ୍ରିଜରେ ରଖିଲା। ପୁଣି କାଲି କାଢ଼ିଲା, ପୁଣି ରୋଷେଇ କଲା, ପୁଣି 2 କିଲୋ ରହିଲା, ପୁଣି ଫ୍ରିଜରେ ରଖିଲା। ମାନେ ଯେପର୍ଯ୍ୟନ୍ତ ସେଥିରୁ ଗନ୍ଧ ନ ବାହାରିଛି ସେ ରଖିଲା। ଆରେ ଫ୍ରିଜରେ ବାରମ୍ବାର ରହିଲା ଭିତରେ ତା ଭିତରେ ସିନା ଉପରୁ ସିନା ସେ ଥଣ୍ଡାରେ ରହୁଛି, କିନ୍ତୁ ଭିତର ପୋର୍ସନରେ ତା ଭିତରେ ମାଇକ୍ରୋ ଅର୍ଗାନିଜିମ୍ ଗ୍ରୋ ହେଇଯାଉଛି। କାରଣ ସିଏ ତ ବେପାର କରିବାକୁ ଆସିଛନ୍ତି, ସେମାନେ ପକେଇବେ ନାହିଁ ବାରମ୍ବାର। ହୋଟେଲ କାହିଁକି ସିଲ୍ କରାହେଉଥିଲା ଡାଇରିଆ ଯେତେବେଳେ ହେଉଥିଲା? କାରଣ ମୁଖ୍ୟତଃ ଯେଉଁ ଡାଇରିଆର ମୁଖ୍ୟ କାରଣ ହେଉଛି ସିଏ ଆଉ ଗୋଟେ ଫୁଡ୍ ପଏଜନିଂ। ବାହାରେ ଯେଉଁ ଫାଷ୍ଟ ଫୁଡ୍, ରାସ୍ତାରେ ଧୂଳି ଉଡ଼ୁଛି, ଗୋଟେ ଅପରିଷ୍କାର ଡ୍ରେନ୍ କଡ଼ରେ ଗୁପଚୁପ ଖାଉଛେ ଆମେ ଛିଡ଼ା ହେଇକି, ସେଇଠୁ ଯେଉଁ ମାଛିଟା ଆସୁଛି, ସେ ତା ଆଳୁ ଚକଟାରେ ମାଛିଟା ବସୁଛି। ଆମେ ଯେଉଁ ରାସ୍ତା କଡ଼ରେ ଠିଆ ହେଇକି ଯେଉଁ ବରାଟେ ଖାଉଛେ କି ଦହିବରାଟେ ଖାଉଛେ, ସେ ମାଛିଟା ସେଇ ଡ୍ରେନ୍ କଡ଼ରୁ ପାହି ତ ଫାଷ୍ଟଫୁଡ୍ ଦୋକାନ ଗୁଡ଼ା ରାସ୍ତା କଡ଼ରେ ଲାଗିଥାଏ, ଅପରିଷ୍କାର ଜାଗାରେ ଲାଗିଥାଏ। ତେଣୁ ସେ ପାଖରୁ ଯେଉଁ କଣ୍ଟାମିନେଟେଡ୍ ଏରିଆରୁ ମାଛିଟା ଆସିକି ଏ ଖାଦ୍ୟ ଉପରେ ବସିଲା, ଆମେ ଗଲୁ ବାହାରେ ଯାଇକି ଖାଇଲୁ। ତେଣୁ ବାହାର ଖାଇବାଟା ସବୁବେଳେ ଦେହ ପ୍ରତି ହାନିକାରକ, ବନ୍ଦ କରିବା ଦରକାର। ଆଉ ସଫା ଜାଗାରେ ଖାଇବା ଦରକାର। ଖାଦ୍ୟ ଯେଉଁଠି ଘୋଡ଼ା ହେଇକି ଥିବ, ପ୍ରପର ସାନିଟେସନ୍ ଥିବ, ସେଇ ଜାଗାରେ ଖାଇବା ଦରକାର। ଅପରିଷ୍କାର ଜାଗାରେ ଖାଦ୍ୟ ଗ୍ରହଣ କରିବା ଉଚିତ ନୁହେଁ। ସେଥିପାଇଁ ତ ଫୁଡ୍ ସେଫ୍ଟି ଟିମ୍ ବାରମ୍ବାର ଚଢ଼ାଉ ହୁଏ ହୋଟେଲ ଉପରେ, ତମର ଖାଇବା ଷ୍ଟଲ୍ ଉପରେ। କାହିଁକି ନା ଫୁଡ୍ ସେଫ୍ଟି ଡିପାର୍ଟମେଣ୍ଟ ଏହା ପାଇଁ ଅଛି ଯେ ଖାଦ୍ୟ ଅପରିଷ୍କାର ଭାବରେ ଲୋକକୁ ଦିଆଯାଉ। କାରଣ ମୁଖ୍ୟ କାରଣ ଡାଇରିଆ ହେଉଛି ଖାଦ୍ୟ। ଆମେ ଯାହା ପେଟକୁ ଦେବା, ମାଇକ୍ରୋ ଅର୍ଗାନିଜିମ୍ ସେ ପେଟ ଭିତରେ ଯାଇକିନା ଆମର କ'ଣ କରିବ? ଇନଡାଇଜେସନ୍ ତିଆରି କରିବ। ତେଣୁ ସଫା ଜାଗାରେ ଖାଇବା କଥା, ସଫା ହୋଟେଲରେ ଖାଇବା କଥା। ଖାଦ୍ୟକୁ ସବୁବେଳେ ଆମେ ଏଠି ତ ଗଲା ବାହାରେ ଖାଇବା, ଘରେ ଖାଇଲେ ମଧ୍ୟ ଡାଇରିଆ କଣ୍ଟାମିନେଟ୍ ହୁଏ। ଘରେ ରୋଷେଇ ବାସରେ ଧରାଯାଉ ଆମେ ରୋଷେଇ କଲୁ, ଫାଙ୍କା ଛାଡ଼ି ଦେଇକି ପଳଉଛୁ ନା, ତାକୁ ଘୋଡ଼େଇକି ରଖିବା। ଉପରେ ଝିଟିପିଟିଟା ଯାଉଥିବ, ତାର ସେଠି ଇଏ କରିଦେବ, ମାନେ ତା ଉପରେ ଝାଡ଼ା କରିଦେବ, ଗଳି ପଡ଼ିବ ତାର ଇଏଟା, ତା ଭିତରେ ଆମେ ଜାଣିପାରିବୁନି। ତାହେଲେ କ'ଣ ହବ? ଆମ ଦେହ ଖରାପ ହବ। ଗୋଟେ ବଡ଼ ଭୋଜି ହେଉଛି, କ'ଣ କେଉଁଥିରେ ଏତେ ଲୋକ ଦେଖିନଥିବେ, କେଉଁଠି କ'ଣ ବିଛା ଗଳି ପଡ଼ିଲାଣି, ପୋକ ଗଳି ପଡ଼ିଲାଣି, ଅସରପା ଗଳି ପଡ଼ିଲାଣି, ଝିଟିପିଟି ଗଳି ପଡ଼ିଲାଣି, ଏସବୁ ହେଲେ ମଧ୍ୟ କଣ୍ଟାମିନେସନ୍ ହେବ। ଏଥିପ୍ରତି ମଧ୍ୟ ଧ୍ୟାନ ଦେବା, ଖାଦ୍ୟକୁ ସବୁବେଳେ ଘୋଡ଼େଇକି ରଖିବା। ଇଏ ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି କ'ଣ ନା ଆମର ଆସିବ କ'ଣ ନା digestive system problem. Digestive system problem, ଯେଉଁମାନଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ପ୍ରୋବ୍ଲେମ୍ ଅଛି, ଧର ଯେଉଁ ପେଟରେ କିଛି ଗ୍ୟାସ୍ ଅଛି କି ଅଲଗା ପ୍ରୋବ୍ଲେମ୍ ଅଛି, ଯଦି ଆମେ ଖାଇବାରେ ଟିକେ ମାନେ କ'ଣ ଅଡ଼ୁଆ କଲୁ, ତାହେଲେ ମଧ୍ୟ ଡାଇରିଆ ହେବାର ସମ୍ଭାବନା ଅଛି। ଯଦି ପେଟରେ ହଜମ ଶକ୍ତି ଏତେ ଭଲ ନାହିଁ, ଲିଭର ଏତେ ଫଙ୍କସନିଂ ନୁହେଁ, କିମ୍ବା ଗଲ୍ ବ୍ଲାଡରରୁ ଏତେ ପ୍ରକାର ଭଲ ଫଙ୍କସନ୍ ନାହିଁ, କିମ୍ବା ଗଲ୍ ବ୍ଲାଡର ଟୋଟାଲ ନାହିଁ, ତାହେଲେ ଆମେ କ'ଣ କରିବା ନା ଆମେ ଗରିଷ୍ଠ ଖାଦ୍ୟକୁ ଏଭଏଡ଼ କରିବା କଥା। ବାରମ୍ବାର ଚିକେନ୍, ମଟନ୍, ବିରିୟାନୀ, ଅଏଲି ଫୁଡ଼କୁ ଏଭଏଡ଼ କରିବା କଥା, କାରଣ ଆମ ବଡ଼ିକି ଡାଇଜେସନ୍ କରିବା ପାଇଁ ଟାଇମ୍ ଲାଗିବ। ତାପରେ ଆସିବ ପ୍ରୋସିଡ଼ିଓର ଅନ୍ your bowel. ଧରାଯାଉ ତମର କିଛି ଗୋଟେ ପ୍ରୋସିଡ଼ିଓର ହେଇଥିବ। ପ୍ରୋସିଡ଼ିଓର ମାନେ କ'ଣ ନା ଧରାଯାଉ କିଛି ପ୍ରୋବ୍ଲେମ୍ ଥିଲା, ତମର ଏଣ୍ଡୋସ୍କୋପି ହେଇଥିବ କିମ୍ବା କୋଲୋନୋସ୍କୋପି ହେଇଥିବ। ଏଣ୍ଡୋସ୍କୋପି ମାନେ ଦେଖିଥିବ, ଶୁଏଇକି ପାଟି ପଟେ ଗୋଟେ କ୍ୟାମେରା ପୁରାଯିବ। କୋଲୋନୋସ୍କୋପି ମାନେ, ଆଚ୍ଛା, ଇଏ ପାଟି ପଟେ ପୁରା ହେଲା ମାନେ କୋଲୋନୋସ୍କୋପି ପଛପଟେ ପୁରା ହେବ। ତେଣୁ କୋଲୋନୋସ୍କୋପିରେ ଆମର ଯେଉଁ ପେଟର ଯେଉଁ ଡାଇଜେଷ୍ଟିଭ ସିଷ୍ଟମର ଯେଉଁ କୋଲୋନ୍ ଏରିଆ ବା ରେକ୍ଟମ୍ ଏରିଆ, ଯେଉଁଠି ମଳଟା ରହୁଛି ବା ଆମର ଷ୍ଟୁଲଟା ଯେଉଁଠି ଷ୍ଟୋର ହେଇକି ପେଟ ରହୁଛି, ସେ ଏରିଆରେ ଯଦି ଇନଫେକ୍ସନ୍ ହେଇଛି କି ନାହିଁ, ସେଇଟାକୁ ଦେଖିବା ପାଇଁ କୋଲୋନୋସ୍କୋପି କରାହୁଏ। ତ ଯେତେବେଳେ କୋଲୋନୋସ୍କୋପି ହେଇଥିବ, ତାହେଲେ ତା ଭିତରେ ବି ପୁରା ହେଇଥିବ କ୍ୟାମେରା, ତେଣୁ ସେ ଜାଗା ଟିକେ ଲୁଜ୍ ହେଇଯାଇଥିବ, ତାହେଲେ ମଧ୍ୟ ବି ଝାଡ଼ା ହୁଏ। କିଛି ଦିନ ଯେଉଁମାନଙ୍କର କୋଲୋନୋସ୍କୋପି ହେଇଥିବ, ମିନିମମ୍ 8-10 ଦିନ ଝାଡ଼ା ହେବ, ୱାସରୁମ୍ ମାନେ ବାରମ୍ବାର ଟଏଲେଟ୍ ଲାଗିବ, ପତଳା ଝାଡ଼ା ହେବ। ଆଉ କିମ୍ବା ପେଟ ଭିତରେ ଯଦି କିଛି ଅପରେସନ୍ ହେଇଥିବ, ଧର ଯେଉଁ ଆମର କୋଲନରେ କିଛି ଅଲସର ହେଇଥାଉ କିମ୍ବା ଯେଉଁ ଆମର ଲାର୍ଜ ଇଣ୍ଟେଷ୍ଟାଇନରେ କିଛି ଯଦି ଇନଫେକ୍ସନ୍ ହେଇଥିବ, ତାହେଲେ ମଧ୍ୟ ହେବ। ଇଏ ତ ଥିଲା ଆମର କ'ଣ ନା ସିମ୍ପଟମ୍ ଆଉ କଜେସ୍। ଆଉ ଥିଲା କ'ଣ ନା ଆହୁରି ସିମ୍ପଟମ୍ ବି ଅଛି। ଆଉ ଗୋଟେ ରହିଲା ପାଣି। ପାଣି ସବୁବେଳେ ଆମେ କ'ଣ କରିବା ଦରକାର ନା ପାଣି ମଧ୍ୟ ଗୋଟେ ମୁଖ୍ୟ କାରଣ। ଯେଉଁ ପୋଖରୀରେ ବଳଦ ଗାଧଉଛି, ଯେଉଁ ପୋଖରୀରେ ଧୋବା ଲୁଗା ସଫା କରୁଛି, ଯେଉଁ ପୋଖରୀରେ ଲୋକ ନେଇକି ବାସନ ମାଜୁଛନ୍ତି, ଯେଉଁ ପୋଖରୀରେ ଲୋକ ନେଇକିନା ପଚା ଫୁଲ ଫଳ ପକାଉଛନ୍ତି, ଆମେ ସେଇ ପାଣିରୁ ଉଠେଇ ଆଣିକି ଯଦି ରୋଷେଇ ଭାତ ରାନ୍ଧିବା, ଆଗରୁ ରାନ୍ଧା ହେଉଥିଲା, ତାହେଲେ ନିଶ୍ଚିତ ଭାବରେ ଆମ କ'ଣ ହେବ ନା ଆମର ମାଇକ୍ରୋ ଅର୍ଗାନିଜମ ପେଟକୁ ଆସି ଆମର ଝାଡ଼ା ହେବ। ତେଣୁ ସବୁବେଳେ ଆମେ ଭଲ ପାଣି ୟୁଜ୍ କରିବା ଦରକାର। ସେ ବିଷୟରେ ମୁଁ ମଧ୍ୟ କହିବି କ'ଣ ପ୍ରିଭେନ୍ସନ୍ ନେବା ଦରକାର, କ'ଣ କ'ଣ ସିମ୍ପଟମ୍ସ ଆସିପାରେ। Cramps in your belly. Diarrhoea ହେଲେ ତ ତୁମେ ଜାଣିଛ, କିନ୍ତୁ କିଛି ଥିବ ନା, ହଠାତ୍ କିନା ଏଇ ଯେଉଁ ପେଟର ଲୋୟର ପୋର୍ସନ୍, ଯେଉଁଟାକୁ ତଳି ପେଟ କୁହନ୍ତି, ହଠାତ୍ କିନା କ୍ରାମ୍ପସ୍ ଆସିବ, ମାନେ କାଟିବ, କ୍ରାମ୍ପସ୍ ହବ, ସାଙ୍ଗେ ସାଙ୍ଗେ ଝାଡ଼ା ଲାଗିବ। ତମେ କଣ୍ଟିନ୍ୟୁ ମାନେ ତମେ ଆଉ ତାକୁ କଣ୍ଟ୍ରୋଲ କରିପାରିବ ନାହିଁ। ସିଏ ଯଦି ନ କରିବ, ପୁରା ଟୋଟାଲ ବୋହିଯିବ। କାରଣ ତମ ବଡିରେ ଅନକଣ୍ଟ୍ରୋଲ ମୁଭମେଣ୍ଟ ଅଫ୍ ବାଉଲ, ତମ କଣ୍ଟ୍ରୋଲରେ ଆଉ ରହିବନି। ତମକୁ ହଗିସ୍ ପିନ୍ଧିବାକୁ ପଡ଼ିବ, କାରଣ ସିଏ ଆଉ କାହା କଥା ଶୁଣିବନି। ତମେ ଯଦି ୱାସରୁମ୍ ନ ଯାଇଛ, ପୁରା ଲୁଗାପଟା ହେଇଯିବ। ଏଇଭଳିଆ ହବ ଡାଇରିଆ। ଆଉ ପୁରା ଟୋଟାଲ ବହୁଥିବ, ପୁରା ବେଲା ବେଲା ଜଳ ବହୁଥିବ ପଛ ଆଡ଼ୁ ପାଣି ପୁରା। ତମର କଣ୍ଟ୍ରୋଲରେ କିଛି ହବନି। ତମକୁ ଯେମିତି ନର୍ମାଲ ୱାସରୁମ୍ ଲାଗୁଛି, ତମେ କଣ୍ଟ୍ରୋଲରେ ଟିକେ କାଠିକି ରହିଯାଉଛ, ଆଉ ଟିକେ ଯାଉ ଯିବା, ଇଏ ଆଉ ସିଏ କଣ୍ଟ୍ରୋଲ କିଛି ରହିବ ନାହିଁ। ସିଭିଅର ପେନ୍ ହବ, ଆଉ କ'ଣ ଭୋମିଟିଂ ହବ, ବାନ୍ତି ମଧ୍ୟ ହେଇପାରେ, ବାରମ୍ବାର ବାନ୍ତି ମଧ୍ୟ ହେଇପାରେ। Blood and mucus in stool, ୱାସରୁମ୍ରେ blood ପଡ଼ିବ ବା ଝାଡ଼ାରେ ବ୍ଲଡ୍ ଆସିବ, ମ୍ୟୁକସ୍ ଆସିପାରେ। ଦେନ୍ ଆସିବ irritability and confusion. Automatically body ଯେତେବେଳେ ୱିକ୍ ହେଇଯିବ, ଆମ ମାଇଣ୍ଡରେ ଇରିଟେସନ୍ ଆସିବ, ବିରକ୍ତି ଲାଗିବ। ଆଉ କ'ଣ ହେବ? କନଫ୍ୟୁଜନ୍ ଆସିବ, ସବୁବେଳେ ମୁଣ୍ଡ ପୁରା ବିରକ୍ତି ଲାଗିବ। ମଣିଷ ୱିକ୍ ହେଇଗଲେ ପୁରା ହଠାତ୍ କିନା ପୁରା ହାରାସ ହେଇଯିବ, ଯେଉଁଟାକି ଗୋଟେ ମୁଖ୍ୟ କାରଣ। ଆସିଲା ପ୍ରିଭେନ୍ସନ୍। ଡାଇଗ୍ନୋସିସ୍ ତ ଆମେ ଜାଣିଛୁ। ଡାଇଗ୍ନୋସିସ୍ ତୁମକୁ ବ୍ଲଡ୍ ଟେଷ୍ଟ କରିବାକୁ ପଡ଼ିବ, ଷ୍ଟୁଲ୍ ଟେଷ୍ଟ ମଧ୍ୟ କରିବାକୁ ପଡ଼ିବ, ଦରକାର ପଡ଼ିଲେ ଏଣ୍ଡୋସ୍କୋପି କରିବାକୁ ପଡ଼ିବ, ନହେଲେ କୋଲୋନୋସ୍କୋପି କରିବାକୁ ପଡ଼ିବ। ଯଦି ଝାଡ଼ା ମେଡ଼ିସିନ ଖାଇଲା ପରେ ମଧ୍ୟ କମୁନି, ତାହେଲେ ମେ ବି ଯେଉଁ ଆମର ଡାଇଜେଷ୍ଟିଭ୍ ସିଷ୍ଟମ୍ ଭିତରେ ଯେଉଁ ମ୍ୟୁକସ୍ ଅଛି, ହୁଏତ ସିଏ ନଷ୍ଟ ହେଇଯାଇଥିବ, ସେଠି ଘା ହେଇଯାଇଥିବ, ଅଲସର ହେଇଯାଇଥିବ। ତା ପାଇଁ ତୁମକୁ କୋଲୋନୋସ୍କୋପି କରିକି ଦେଖିବାକୁ ପଡ଼ିବ କ'ଣ ହେଇଛି, ଯଦି ପରସିଷ୍ଟେଣ୍ଟ ବାରମ୍ବାର ବହୁତ ଦିନ ଯାଏଁ ଡାଇରିଆ ଲାଗି ରହିଲା। ଦେନ୍ ଆସିଲା ପ୍ରିପାରେସନ୍ ବା ପ୍ରିଭେନ୍ସନ୍। ପ୍ରିଭେନ୍ସନ୍ ନା ପ୍ରିପାରେସନ୍ ଅଫ୍ ଗୁଡ୍ ହାଇଜିନ୍। ଏ କଥା ତ ସମସ୍ତେ ଜାଣିଛୁ, ମୁଁ ଆଗରୁ ମଧ୍ୟ କହିସାରିଛି। ସବୁବେଳେ ଗୋଟେ ଗୁଡ୍ ହାଇଜିନ୍ ମେଣ୍ଟେନ୍ କରିବା ଦରକାର। ଆମେ ଖାଦ୍ୟ ଖାଇବା ପୂର୍ବରୁ ହାତ ଧୋଇବା, ଖାଦ୍ୟ ଖାଇସାରିଲା ପରେ ତୁମେ ହାତ ଧୁଅ ନ ଦିଅ, ମୁଣ୍ଡରେ ପୋଛି ଦିଅ, ଚଳିବ। ୱାସରୁମ୍ ଯିବା ଆସିବା ପରେ ୱାସରୁମ୍ ପ୍ରପର୍ ହାତ ଧୋଇକିନା ଘର ଭିତରୁ ଆସିବା। ୱାସରୁମ୍ ଗଲେ ହାତ ଫାତ ଧୋଇବାନି, ଆସିବା ସେମିତି ଖାଇଦେବା। ଆ ଦ୍ୱାରା କ'ଣ ହେବ ନା ଆମ ନିଜ ବାୱେଲରେ, ଆମ ନିଜ ଷ୍ଟୁଲରେ ହିଁ କଣ୍ଟାମିନେଟେଡ୍ ବ୍ୟାକ୍ଟେରିଆ ଅଛି, ପୁଣି ପେଟ ଭିତରକୁ ପଳେଇ ଆସିବ। ତେଣୁ ଏଇଟା ଆଗ ହାତ ଧୋଇବାଟା ଗୋଟେ ମଷ୍ଟ। ସ୍କୁଲରେ ସବୁ ହାତ ଦିଆ ହେଉଛି। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ମଧ୍ୟ ହାତ ଧୁଆ ପ୍ରୋଗ୍ରାମ କରାଉଥିଲା। କାହିଁକି? କାରଣ ଆମ ହାତ ହେଉଛି ମୁଖ୍ୟ ଗନ୍ତାଘର। ଆମେ ନିଜେ ହେଉଛି ଆମ ରୋଗର କାରଣ। ଆମେ ହାତ ଅପରିଷ୍କାର ହାତକୁ ପାଟିରେ ପୁରେଇବା, ଏଥିରେ ଯିବ। ନଖ କାଟିବାନି, ସେଇ ନଖରେ ଯାଇକି କେଉଁଠି ଆମ୍ପୁଡ଼ିବା ଦେଇକି ତାକୁ ପୁଣି ଏଠି ଆସିକି ଖାଇବା। ଏ ବଡ଼ ବଡ଼, ଏଡ଼େ ବଡ଼ ବଡ଼ ଡାହାଣ ହାତରେ ନଖ ରଖିବା, ଏଗୁଡ଼ା ହେଉଛି ସବୁ ରୋଗର ମୁଖ୍ୟ କାରଣ ବା ଡାଇରିଆର ମୁଖ୍ୟ କାରଣ। Store food properly. ଫୁଡ଼କୁ ସବୁବେଳେ କରେକ୍ଟ ଟେମ୍ପରେଚରରେ ମାନେ ରଖିବା। ଯଦି ଖାଦ୍ୟ ବଳି ପଡ଼ୁଛି, ଫ୍ରିଜରେ ବେଶୀ ଦିନ ରଖିକି ଖାଇବା ନାହିଁ। ବାସି ଖାଦ୍ୟ ଖାଇବା ନାହିଁ। ର ଆଉ ଅନକୁକଡ ଫୁଡ଼୍ କେବେ ଖାଇବା ନାହିଁ। କଞ୍ଚା ମାଂସ ଖାଇଯିବା, କଞ୍ଚା ଖାଦ୍ୟ, ପ୍ରପର ଭଲ କିନା ରୋଷେଇ କରିକିନା ଖାଦ୍ୟକୁ ଖାଇବା। ତାପରେ ହେଲା ପାଣି। କଣ୍ଟାମିନେଟେଡ଼ ପାଣିକୁ ଆମେ ୟୁଜ୍ କରିବା ନାହିଁ। ପ୍ରପର ଟ୍ୟାପ୍ ୱାଟରକୁ ଆଭଏଡ଼ କରିବା, ପୋଖରୀ ପାଣିକୁ ଆଭଏଡ଼ କରିବା। ପ୍ରପର ପାଣିକୁ ପାଶ୍ଚରାଇଜ୍ କରିଦେବା, ମାନେ ପୁରା ଗରମ କରିଦେବା, ପାଣିକୁ ଫୁଟେଇ ଦେବା, ଥଣ୍ଡା କରିବା, ତାକୁ ବୋତଲରେ ଭରିକିନା ପିଇବା। ଯେହେତୁ ଏବେ ରେନି ସିଜନ୍ ଆସୁଛି, ବର୍ଷା ଦିନ ଅଛି, ବହୁତ ମାନେ ଭାଇବୁଲ୍ ଚାନ୍ସ ଅଛି ଡାଇରିଆ ବ୍ୟାପିବାର। ତେଣୁ ଏସବୁ ଜିନିଷକୁ ଆମେ ରୋକିବା। ପରିଷ୍କାର ପରିଚ୍ଛନ୍ନ ଭାବରେ ବାସନକୁସନ ରଖିବା, ରୋଷେଇଟାକୁ ପରିଷ୍କାର ଭାବରେ କରିବା, ଭଲ ପାଣିରେ ରୋଷେଇ କରିବା, ଟ୍ୟାପ୍ ୱାଟରକୁ ଆଭଏଡ଼ କରିବା। ଆକ୍ୱାଗାର୍ଡ଼ ନଥାଉ, ଆମ ପାଖରେ ଆକ୍ୱାଗାର୍ଡ଼ ପଇସା ନାହିଁ, ଠିକ୍ ଅଛି, କିନ୍ତୁ ଆମେ ତ ପାଣି ତ ଗରମ କରିବା ପାଇଁ ତ ସୁବିଧା ଅଛି, ତାକୁ ଥଣ୍ଡା କରିକି ତ ପିଇପାରିବା ନା। ଏତିକି କଲେ ତ ବହୁତ। ଆକ୍ୱାଗାର୍ଡ଼ ଦରକାର ନାହିଁ, ଆକ୍ୱାଗାର୍ଡ଼ ଆହୁରି ଭଲ କାମ କରିବ ସିଏ।
ପାଣି, ଆମେ ଯେଉଁ କ୍ଷୀର ପିଉଛୁ, ଯେଉଁ ମିଲ୍କ ଆସୁଛି, ପ୍ୟାକେଟ୍ ମିଲ୍କ, ତାକୁ ତ ପାଶ୍ଚରାଇଜ କରାହେଉଛି। ତାକୁ ବହୁତ ଗରମ କରିଦିଆହେଉଛି, ତାପରେ ପୁରା ଥଣ୍ଡା କରିକି ପ୍ୟାକେଟ୍ ହେଉଛି। ବ୍ୟାକ୍ଟେରିଆ ମରିଗଲା। ଯିଏ ଗରମରେ ମରିବା କଥା ସିଏ ଗରମରେ ମରିଗଲା, ଯିଏ ଥଣ୍ଡାରେ ମରିବା କଥା ଥଣ୍ଡାରେ ମରିଗଲା। ତେଣୁ ଦୁଇ ବାଟେ ସବୁ ମାଇକ୍ରୋ ଅର୍ଗାନିଜମ ସେଥିରୁ ମରିଗଲେ। ବୁଝିପାରିଲ? ତେଣୁ ଏଭଏଡ୍ ଟ୍ୟାପ୍ ମୁଁ କହିଦେଲି, ୟୁଜ୍ ପାଶ୍ଚରାଇଜେସନ୍ ପ୍ରୋସେସ୍ ସବୁ କଥା କହିଦେଲି। ତେଣୁ ଏଇସବୁ ଜିନିଷକୁ ଯଦି ଆମେ ମାନିବା, ଡାଇରିଆକୁ ରୋକିପାରିବା। ତେଣୁ prevention is better than cure. ସବୁବେଳେ ମୁଁ କହୁଛି, ଆଗ ଏଇସବୁ ଜିନିଷକୁ କରିବା ଦରକାର। ଆମକୁ ଡେଙ୍ଗୁ ହେବା ପାଇଁ ମେଡ଼ିସିନ ଖାଇବାଠୁ ଆଗ ଘର ପାଖରେ ଯେଉଁଠି ମଶାର ଭେକ୍ଟର ଯେଉଁଠି ତିଆରି ହେଉଛି, ଖାଳ, ନାଳ, ଟାୟାର, ପାଣିକୁଣ୍ଡ, ଟାଙ୍କି, କୁଲର, ଏସବୁକୁ ଆଗ ଯତ୍ନବାନ ହେବା ଦରକାର, ମଶାରୀ ଟାଣି ଶୋଇବା ଦରକାର। କାରଣ ଆଗ ଭେକ୍ଟର ମରିଲେ ଯାଇକି ରୋଗ ମରିବ। ଯଦି ଭେକ୍ଟର ରହିବ, ତମେ ଡେଙ୍ଗୁ ମେଡ଼ିସିନ ଖାଇଲେ ବି କିଛି ଲାଭ ହେବ ନାହିଁ, କାରଣ ତମ ଦେହରୁ ମଶା ଯାଇକି ଗୋଟେ ହେଲ୍ଦି ଲୋକକୁ କାମୁଡ଼ିବ। ତେଣୁ ସେଇଭଳିଆ କଥା, ଆମକୁ ସବୁ ମାନିଲେ ଯାଇକି ଆମ ହେଲ୍ଥ ଠିକ୍ ହୋଇପାରିବ ଆଉ ଡାଇରିଆକୁ ଦୂରେଇ ପାରିବା। ଆଶା କରୁଛି ଭିଡ଼ିଓଟା ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟା ହେଲ୍ପଫୁଲ୍ ହେଇଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବ ଏବଂ ଯଦି ମୋ ଚ୍ୟାନେଲକୁ ନୂଆ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକିନା ବେଲ୍ ଆଇକନ୍କୁ ଦବାଇବ। ପୁଣି ଦେଖା ହେବା ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍ରେ। ସେ ଯାଏଁ ରହିଲି, ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ, thank you.